ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ବିଞ୍ଝାରପୁର ଥାନା ଅନ୍ତର୍ଗତ ବାଛୁଳ ଗ୍ରାମ ପଞ୍ଚାୟତର ପଶ୍ଚିମ ବାଛୁଳ ଗ୍ରାମର ବାସନ୍ତୀ ଦାସଙ୍କର ସନ୍ଦେହଜନକ ଭାବରେ ମୃତ୍ୟୁ। ମୃତ ମହିଳାଙ୍କୁ ପାଖ ପଡ଼ିଶା ଘରର ଲୋକମାନେ ମହିଳାଙ୍କୁ ସକାଳ ସମୟରେ ତାଙ୍କ ବାରଣ୍ଡାରେ ଶୋଇଥିବାର ଦେଖିବାକୁ ପାଇଥିଲେ। ସେ ନ ଉଠିବାରୁ ଜାଣିବାକୁ ପାଇଥିଲେ ମୃତ ବୋଲି, କିନ୍ତୁ ତାଙ୍କ ପାଟିରୁ ରକ୍ତ ବାହାରୁଥିବା ସହିତ ଗୋଡ଼ ଦେହରେ ଦାଗ ଦେଖିବାକୁ ମିଳିଥିଲା।
ଆଉ ତା ବଡ଼ ଭାଇ, ମୋ ନାଁ ରବିନାରାୟଣ
ମୃତ ବାସନ୍ତୀଙ୍କର ସ୍ୱାମୀ ଜଣେ ମାନସିକ ତ୍ରୁଟି ଥିବାର ଜଣାଯାଇଛି।
ବୁଝିଲେ, ମୋ ରବି ତା ଭଉଣୀ ଆଣିକି ବାସନ୍ତୀ ଦାସ।
ଦୁଇ ଜଣ ପୁଅ ମଧ୍ୟ ମାଙ୍କ ପାଖରେ ରହୁନାହାନ୍ତି। ମୃତ୍ୟୁକୁ ନେଇ ସନ୍ଦେହ ଥାଇପାରେ। ଆମ ପ୍ରତିନିଧି ସରୋଜ ସାହୁଙ୍କ ରିପୋର୍ଟ।
ଆପଣ କ'ଣ ଖବର ପାଇଲେ ସେ ଆତ୍ମହତ୍ୟା କରିଛନ୍ତି କିମ୍ବା କ'ଣ ଖବର ପାଇକି ଆସିଲେ?
ଖବର ମିଳିଲା, ଆସିଲା ବେଳକୁ ତାର ଏଇଭଳିଆ ପରିସ୍ଥିତି ଆଉ।
ଆପଣଙ୍କୁ କ'ଣ ଖବର ମିଳିଥିଲା?
ଖବର ମିଳିଲା ଯେ ତମର ଚାହା କରିବା ପାଇଁ ସିଏ ଆଣିକି ଦିଅନ୍ତି, ଚାହା ଦେଲେ କାହିଁକି ଆଉ କବାଟ ଫବାଟ ଖୋଲୁନି, କ'ଣ ଇଏ ହେଉନି, ଆଉ ତମେ ଆସି ପହଞ୍ଚ। ପହଞ୍ଚିଲେ ହେଲା ବେଳକୁ ତାର ପଡ଼ିଛି ଆଉ।
କେଉଁଠି, ମାନେ ଆପଣ କେଉଁ ଅବସ୍ଥାରେ ତାଙ୍କୁ ଦେଖିଲେ?
ମୁଁ ଦେଖିଲି ବ୍ଲଡ଼ ପାଟିରୁ ବାହାରିଛି, ତା ପାଟିରୁ ବ୍ଲଡ଼ ବାହାରିଛି। ବ୍ଲଡ଼ ତ ଆପଣ ଦେଖିଲେ ବାହାରିଛି, ସେଠି ପଡ଼ିଛି ସେଇଠି ବାରଣ୍ଡାରେ।
ତଳେ ପଡ଼ିଛନ୍ତି। ଆପଣ କୌଣସି ସୂଚନା ଦେଇଛନ୍ତି ଥାନାରେ କିମ୍ବା କାହାକୁ?
ନା।
ଦେଇନାହାନ୍ତି?
ନା।